ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆମେ ଯଦି ଜୀବନରେ ମୌନକୁ ଆପଣେଇବା ତେବେ ଶାରୀରିକ ସୁସ୍ଥତା ସହ ମାନସିକ ଭାବେ ଶାନ୍ତ ରହିପାରିବା, ସ୍ଥିର ରହିପାରିବା, ଆମର ଆତ୍ମସମୀକ୍ଷା କରିପାରିବା, ବିଚାରରେ ନିୟନ୍ତ୍ରଣ ଆସିବ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇପାରିବ। ସେହିପରି ଆଉ ଏକ ଅଲୌକିକ ଏବଂ ଚମତ୍କାରୀ ବିଦ୍ୟା ହେଉଛି ମୁଦ୍ରା। ମୁଦ୍ରାଭ୍ୟାସ ଦ୍ୱାରା ଆମେ ପ୍ରାଣତତ୍ତ୍ୱକୁ ନିଜକୁ ସନ୍ତୁଳନ ରଖିପାରିବା ଏବଂ ତା ସହିତ ମନ, ଶରୀର ଏବଂ ଚିନ୍ତାଧାରାରେ ମଧ୍ୟ ଏକ ସମନ୍ୱୟ ରକ୍ଷା କରାଯାଇପାରିବ। ମୁଦ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା, ଏହାର ବିଶେଷତ୍ୱ କ'ଣ, କ'ଣ ପାଇଁ ଆମେ ମୁଦ୍ରାକୁ ଆମ ଜୀବନରେ ଆପଣେଇବା, ସେଥିପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ମୌନ ସମ୍ପର୍କରେ ଆଲୋଚନା କରିଥିଲେ। ଯେହେତୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ତାକୁ ସୁସ୍ଥ ଭାବେ ରହିବାର ସମସ୍ତ ଅଧିକାର ଅଛି। ସେହିପରି ମୌନ ରହିବା ତ ଆମେ ସେ ସମ୍ପର୍କରେ ତାର ସୁଫଳ ଜାଣିଲେ। ଆମେ ଯଦି ଜୀବନରେ ଅବିକା ମୁଦ୍ରା ସମ୍ପର୍କରେ ଆଲୋଚନା କରିବା ବା ମୁଦ୍ରା ସମ୍ପର୍କରେ ଜାଣିବା, ତେବେ ମୁଦ୍ରାର ଜୀବନରେ କ'ଣ ବିଶେଷତ୍ୱ ଅଛି, ଆମେ ଏହାକୁ କାହିଁକି ଆପଣେଇବା?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମଣିଷ ଜୀବନରେ କେମିତି ଶାନ୍ତି ସୁଖ ସହିତ ସୁସ୍ଥ ଜୀବନଯାପନ କରିପାରିବ।
ରହିପାରିବ।
ଏବଂ ଯେତେବେଳେ ଆମେ ଏଇ ଯେଉଁ ଉପବାସର କଥା, ମୌନର କଥା, ମୁଦ୍ରାର କଥା, ଧ୍ୟାନର କଥା, ଏଇସବୁ ଯେତେବେଳେ ଆମେ ଚର୍ଚ୍ଚା କରୁ, ସାଧାରଣ ଭାବରେ ଆମର ଗୋଟେ ଧାରଣା ଆସେ ଏସବୁ ଧର୍ମ ସହିତ ସମ୍ପର୍କିତ ଏବଂ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ବା ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ।
ସଂଶ୍ଳିଷ୍ଟ
ଯାହା ଗୋଟେ ଆମର ଏମିତି ଚିନ୍ତାଧାରା ରହିଛି ଏଇସବୁ କାର୍ଯ୍ୟକୁ ନେଇ। ସେଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ଯେକୌଣସି କ୍ରିୟାର କଥା କୁହାଯାଇଛି ତାହା ଆଧ୍ୟାତ୍ମିକତା ସହିତ ନୁହେଁ, ବ୍ୟକ୍ତି ସହିତ ଜଡ଼ିତ ଏବଂ ବ୍ୟକ୍ତିର ବିକାଶ କେମିତି ଘଟିବ ଏବଂ ଗୋଟେ ସୁସ୍ଥ ସମାଜ କେମିତି ଗଠନ କରାଯାଇପାରିବ, ସେଥିପାଇଁ ଏସବୁ ଚର୍ଚ୍ଚା ଆସିଛି ବା ସେଥିପାଇଁ ଏସବୁ ବିଦ୍ୟା। ଅନେକ ସମୟରେ ଆମେ ଭାବୁ ଯେ ଇଏ ଗୋଟେ ଧାର୍ମିକ ଧାରଣା, ଇଏ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସହିତ ଜଡ଼ିତ, ତେଣୁ ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷ ମାନେ କରିପାରିବେ ବା ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଯାଉଛନ୍ତି ବା ଯେଉଁମାନେ ଏଇ ଆଧ୍ୟାତ୍ମିକତାକୁ ଆପଣେଇଛନ୍ତି ସେଇମାନେ ହିଁ ଏହାକୁ ଅଭ୍ୟାସ କରିବେ।
ରହିଛନ୍ତି,
ତ ଏଇ ଯେଉଁ ତର୍କକୁ ସଠିକ୍ ନୁହେଁ ବୋଲି ସାବ୍ୟସ୍ତ କରିବା ପାଇଁ ଆମେ ଚର୍ଚ୍ଚା କରୁଛେ ଏସବୁ ବିଷୟକୁ ନେଇ। ଯେମିତି ଆମେ ଉପବାସର କଥା ଚର୍ଚ୍ଚା କଲାବେଳେ ଚର୍ଚ୍ଚା କଲେ ଯେ ଉପବାସ ଜଣେ ବ୍ୟକ୍ତିକୁ ସୁସ୍ଥ କରିବା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ଆବଶ୍ୟକ ଅଛି। ମୌନ ରହିବା ସମୟରେ ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ଏବଂ ସେ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ହେବା ଦ୍ୱାରା ମଣିଷ କେମିତି ସୁସ୍ଥ ରହୁଛି, ମଣିଷର ଚିନ୍ତାରେ କେମିତି ବିକାଶ ଘଟୁଛି, ମଣିଷର ବୌଦ୍ଧିକ ବିକାଶ ଘଟୁଛି, ସେସବୁ ବିଷୟ ଚର୍ଚ୍ଚା କଲେ।
ପରିବର୍ତ୍ତନ
ଏଇ ଯେଉଁ ଦୁଇଟି ପ୍ରକ୍ରିୟାର କଥା ଆମେ ଚର୍ଚ୍ଚା କଲେ, ହୁଏତ ଏମିତି ସମାଜରେ ଏମିତି ଅବସ୍ଥାରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦୁଇଟି ଯାକ କରିବା ପାଇଁ ସମ୍ଭବ ନୁହେଁ, ସେମାନଙ୍କ ପାଖରେ ସମ୍ଭବ ନୁହେଁ ବା ସେମାନେ ସକ୍ଷମ ନୁହନ୍ତି। ଯେମିତି ଉପବାସର କଥା କହିଲା ବେଳେ ଆମେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ଔଷଧ ଖାଉଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ବା ଅନେକ ଗୁଡ଼ିଏ କଥା ଆମେ ଚର୍ଚ୍ଚା କରିଛେ, ତ ସେମାନେ କରିପାରିବେ ନାହିଁ, ତ ସେମାନଙ୍କୁ ଆମେ ମୌନ କ୍ରିୟା କଥା କୁହାଗଲା, ଯାହା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ହେଲେ ମଧ୍ୟ ସାମାଜିକ ସ୍ତରରେ ବିକାଶ କରିବା ପାଇଁ ଏବଂ ବ୍ୟକ୍ତିର ଉଭୟ ମାନସିକ ଏବଂ ଶାରୀରିକ ସୁସ୍ଥତାକୁ ପରିଲକ୍ଷିତ କରି ଏସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସେମିତି ଯେଉଁମାନେ ମୌନ ନ କରିପାରିବେ, ଧର କାର୍ଯ୍ୟ ବ୍ୟସ୍ତତା ଭିତରେ ଏତେ ସେମାନେ ବ୍ୟସ୍ତ ଅଛନ୍ତି ଯେଉଁଠି ସେମାନେ ମୌନ ମଧ୍ୟ କରିବା ପାଇଁ ସମ୍ଭବ ନୁହେଁ, କାରଣ ସେମାନଙ୍କୁ କହିବାକୁ ପଡ଼ିବ, କମ୍ୟୁନିକେଟ୍ କରିବାକୁ ପଡ଼ିବ, ତ ମୌନ ରହିପାରିବେ ନାହିଁ।
କିଛି ନା କିଛି କରିବାକୁ
କିନ୍ତୁ ଶାରୀରିକ ସୁସ୍ଥତାର ଆବଶ୍ୟକତା ଅଛି, ମାନସିକ ସୁସ୍ଥତାର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମେ ବାରମ୍ବାର ଚର୍ଚ୍ଚା କରୁଛେ ଯେ ସନାତନ ଶାସ୍ତ୍ରରେ ବା ସନାତନ ଧର୍ମରେ ଏମିତି କୌଣସି କୋଣ ଅନୁକୋଣ ନାହିଁ ଯାହା ବିଷୟରେ ଆମ ମୁନି ଋଷିମାନେ ଚର୍ଚ୍ଚା କରିନାହାନ୍ତି। ସବୁ ଆଡ଼କୁ ଦୃଷ୍ଟି ରଖିକି ବ୍ୟବସ୍ଥା କରିଛନ୍ତି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଯେଉଁମାନେ ମୌନ ନ କରିପାରିବେ, ଉପବାସ କରିପାରିବେ ନାହିଁ, ତ ସେମାନଙ୍କର ବି ତ ସୁସ୍ଥ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଆଉ ଗୋଟେ ପ୍ରକ୍ରିୟାର କଥା ଆମେ ଆଜି ଚର୍ଚ୍ଚା କରୁଛେ, ଯାହାକୁ ଆମେ କହିଲେ ଯେ ମୁଦ୍ରା, ଯେ ଅତି ସରଳ ଏବଂ ସହଜ ବ୍ୟବସ୍ଥା ହେଉଛି ମୁଦ୍ରା। ଯେ ମୁଦ୍ରାର ଯେଉଁ ବ୍ୟବହାରକୁ ଆସୁଛି, Only the change of the posture of the hand. ଆମେ କହୁଛେ ଯେ ହାତ ଗୋଟେ ଶରୀରକୁ ପ୍ରତିବିମ୍ବିତ କରିଥାଏ। ଯଦି ହାତର ଚଳନ ଠିକ୍ ଅଛି, ତାହେଲେ ଶରୀର ସୁସ୍ଥ ଅଛି। ଯାହା ଆମ ଚିକିତ୍ସା ବିଜ୍ଞାନ ବା ପ୍ରାଚ୍ୟ ଚିକିତ୍ସା ବିଜ୍ଞାନ କହୁଛି, ଯଦି ହାତର ଅଙ୍ଗୁଳି ଗୁଡ଼ିକ ସଠିକ୍ ଭାବରେ ଚାଳିତ ହୋଇପାରୁଛି, କୌଣସି ପ୍ରକାର ତା ଦେହରେ ବିକୃତି ନାହିଁ, କୌଣସି ପ୍ରକାର ଯନ୍ତ୍ରଣା ନାହିଁ, ତାହେଲେ ଶରୀର ଯନ୍ତ୍ରଣା ମୁକ୍ତ ଏବଂ ମନ ମଧ୍ୟ ଯନ୍ତ୍ରଣା ମୁକ୍ତ। ତେଣୁ ଆଜି ଚର୍ଚ୍ଚା କରିବା ସବୁଠୁ ସହଜ ଉପାୟ ଆଧ୍ୟାତ୍ମିକ ଚେତନାର, ଯାହା ଉପରେ ପର୍ଯ୍ୟବେସିତ କଲେ ଆମ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ମଧ୍ୟ ଆମେ ଲାଭ କରିପାରିବା। ତେଣୁ କେମିତି କରିବାର ଆବଶ୍ୟକତା ଅଛି ବା କାହିଁକି ଆସିଲା ଏଇ ଯେଉଁ ଆମେ କହୁଛେ ଯେ ମୁଦ୍ରାର ବିଷୟ, ଏ ମୁଦ୍ରା କଥା କାହିଁକି ଆସିଲା ଆଧ୍ୟାତ୍ମିକ ଚେତନାକୁ ବା ମଣିଷର ଚିକିତ୍ସା ବିଜ୍ଞାନକୁ ବା ଆମର ସଂସ୍କୃତିକୁ? ଯଦି ଆମେ ଅନୁଧ୍ୟାନ କରୁ ଯେ ମୁଦ୍ରା ପ୍ରଥମେ କ'ଣ, ମୁଦ୍ରାର ଯେଉଁ ବ୍ୟବହାର ଆସୁଛି, ଗୋଟେ ବଡ଼ ସହଜ କଥା ଯାହା ଆମେ ପ୍ରତିଦିନ କରୁଛେ, କିନ୍ତୁ ତାକୁ ଗୋଟେ ନିୟମିତ ଭାବରେ କରିବାର ଅଭ୍ୟାସ ବା ଆଙ୍ଗୁଳିର ସ୍ଥିତିକୁ ପରିବର୍ତ୍ତନ କରିବା ହେଉଛି ମୁଦ୍ରା। To change the posture of the gesture of the finger and hand. ତ ଇଏ ହେଉଛି ମୁଦ୍ରା। ତେଣୁ ଏତେ ସହଜ କଥା ଯେ ଗୋଟେ ଖାଲି ଆଙ୍ଗୁଳିକୁ ପରିବର୍ତ୍ତନ କରିବା, ଆଙ୍ଗୁଳିର ସ୍ଥିତି ଅବସ୍ଥିତିକୁ ପରିବର୍ତ୍ତନ କରିବା ଏବଂ ତାର ପ୍ରଭାବ ଶରୀର ଏବଂ ମନ ଉପରେ କେମିତି ପଡ଼ିବ। ଯଦି ଏଠି ବିଶେଷ ଭାବରେ ଚର୍ଚ୍ଚା କରାଯାଏ ଯେ ମୁଦ୍ରାର ବିଷୟ, ଆମେ ଯାହା ଉପବାସର କଥା କହିଲେ, ମୌନର କଥା କହିଲେ, ପୂଜାର କଥା, ଧ୍ୟାନର କଥା, ଏ ସବୁ ଗୁରୁମୁଖୀ, ସବୁକୁ ଶିଖିବାକୁ ପଡ଼ିବ, ଗୋଟେ ଗୁରୁ କରିବାକୁ ପଡ଼େ। କିନ୍ତୁ ମୁଦ୍ରା କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ମୁଦ୍ରା ଗୋଟେ ଏମିତି ବିଦ୍ୟା ଯାହା କୌଣସି ଗୁରୁଙ୍କଠୁ ଆମେ ଶିଖିବାକୁ ପଡ଼ିନଥାଏ ଯେତେବେଳେ ଶିଶୁଟି ଜନ୍ମ ହୁଏ। ପରେ ଯେତେବେଳେ ଆମେ ବିଶେଷ କାର୍ଯ୍ୟ ପାଇଁ ବିଶେଷ ମୁଦ୍ରାର କଥା କହୁ, ସେତେବେଳେ ଏହା ଗୁରୁମୁଖୀ ଏ ଗୁରୁମୁଖୀ ହେଇଯାଏ ବା ଗୁରୁଙ୍କୁ ଆମେ ଅନୁସରଣ କରିବା ଦରକାର, ଗୁରୁଙ୍କର କଥାକୁ ମାନିବା ଦରକାର ବା ଗୁରୁଙ୍କ ଅନୁସାରେ ଆମକୁ ମୁଦ୍ରା ଅଭ୍ୟାସ କରିବା ଦରକାର।
ରୋଗ ପାଇଁ
ତ ମୁଦ୍ରା ଏମିତି ବିଜ୍ଞାନ ଯାହା ଆମର ଜନ୍ମ ସହିତ ଜଡ଼ିତ। ଯେମିତି ଗୋଟେ ଶିଶୁଟେ ଜନ୍ମ ହେଉଛି, ଜନ୍ମ ସମୟରେ ତାକୁ କେହି ଶିଖେଇ ନାହାନ୍ତି ଆଙ୍ଗୁଳିର ସ୍ଥିତିକୁ ପରିବର୍ତ୍ତନ କରିବା or to change the gesture of the hand. କିନ୍ତୁ ଯେତେବେଳେ ଜନ୍ମ ହେଉଛି ଶିଶୁଟେ, ସେ ଜନ୍ମରୁ ପୂର୍ଣ୍ଣ ବିକଶିତ ହେବା ପର୍ଯ୍ୟନ୍ତ ତାର ହାତର ଆଙ୍ଗୁଳିର ସ୍ଥିତିରେ ସେ ପରିବର୍ତ୍ତନ ଆଣେ ବା ଯେଉଁ ମୁଦ୍ରା ତାକୁ ଅବଚେତନ ମନରେ ପ୍ରକୃତି ଶିଖେଇଥାଏ। ତେଣୁ ପ୍ରାକୃତିକ ବିଦ୍ୟା ଯଦି କିଛି ଥାଏ, ତାହେଲେ ସେ ହେଉଛି ମୁଦ୍ରା ଏବଂ ମୁଦ୍ରା ଦ୍ୱାରା ଶରୀର ବିକଶିତ ହୁଏ। ଏହାର ପ୍ରମାଣ ଆମ ଶିଶୁଠୁ ବିକଶିତ ହେବା ପର୍ଯ୍ୟନ୍ତ ଦିଆଯାଏ।
ମୁଦ୍ରା ଏକ ପ୍ରାକୃତିକ ଚିକିତ୍ସା। ଯେମିତିକି ଆମେ ଯଦି ଶିଶୁଟି ଛୋଟବେଳୁ ଜନ୍ମ ହୋଇଥାଏ, ସେ ମଧ୍ୟ କିଛି ଗୋଟେ ମୁଦ୍ରା କରିଥାଏ। ସେଟା କ'ଣ ମୁଦ୍ରା ଏବଂ ତାକୁ ସେଇଟା କେମିତି ଭାବେ ସାହାଯ୍ୟ କରେ?
ଯାହା ଆମେ ମୁଦ୍ରା କଥା କହିଲେ ଯେ ବିଶେଷ ଆବଶ୍ୟକତା କାହିଁକି ପଡ଼ିଲା ମୁଦ୍ରାର, ବା ମୁଦ୍ରା ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ମୁଦ୍ରାର ଇତିହାସକୁ ମଧ୍ୟ ଜାଣିବା ଦରକାର। ଯିଏ ସାଧାରଣ କ୍ରିୟା କିନ୍ତୁ ତାର ଅସାଧାରଣ ପ୍ରଭାବ କେମିତି ଶରୀର ଉପରେ ରହୁଛି। ସାଧାରଣ କ୍ରିୟା ପ୍ରକୃତି ଆମକୁ ଶିଖେଇଛି। ଆମେ ବିଶେଷ ଭାବରେ ଜାଣୁ ଏ ଶରୀର ସୃଷ୍ଟି ହେଉଛି ପଞ୍ଚତତ୍ତ୍ୱରେ ବା ଏ ପଞ୍ଚତତ୍ତ୍ୱକୁ ନେଇ ଶରୀର ସୃଷ୍ଟି। ଏ ପଞ୍ଚତତ୍ତ୍ୱର ଯଦି ବିକାଶ ଘଟେ, ତାହେଲେ ଶିଶୁଟିର ବିକାଶ ଘଟିବ ବା ଆମେ ଗୋଟେ ଅବଚେତନରୁ ଚେତନ ମନକୁ ଆସିପାରିବା। କାରଣ ଯେତେବେଳେ ଶିଶୁଟି ଜନ୍ମ ହୁଏ, ସେତେବେଳେ ତାର ଚେତନ ସତ୍ତା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇନଥାଏ। ତ ଯେତେବେଳେ ଜନ୍ମ ହୁଏ, ଆମେ ଯଦି ଶିଶୁଟିକୁ ଅନୁଧ୍ୟାନ କରିଥିବା କେହି, ତାହେଲେ ଆମେ ଜାଣିବା ଚାରୋଟି ମୁଦ୍ରା ଆମକୁ ପ୍ରକୃତି ଶିଖେଇଥାଏ ବା ଜନ୍ମ ସମୟରେ ଆମକୁ କେହି ଶିଖେଇବା ଦରକାର ନାହିଁ। ସେଲ୍ଫ ଲର୍ଣ୍ଣିଂ ଯାହାକୁ କୁହାଯାଏ, ଆମେ ଆପେ ଆପେ କରିଥାଉ। ଗୋଟେ ହେଉଛି ଚିନ୍ ମୁଦ୍ରା, ଚିନ୍ମୟୀ ମୁଦ୍ରା, ଆଦି ମୁଦ୍ରା, ମେରୁ ମୁଦ୍ରା। ଯେତେବେଳେ ପ୍ରାୟ ବାପା ମାଆଙ୍କର କମ୍ପ୍ଲେନ୍ ଥାଏ, ପିଲାମାନେ ଯେତେବେଳେ ଠୁକ୍ ଠୁକ୍ ହେଇ ଚାଲନ୍ତି, ସେତେବେଳେ ବୁଢ଼ା ଆଙ୍ଗୁଠିକୁ ଚୁଚୁମନ୍ତି। ତ ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଆମେ କହୁଛେ ଯେ ଏମିତି ରଖିବା, ଇଏ ମୁଦ୍ରା ହେଉଛି ମେରୁ ମୁଦ୍ରା ବା ଯେତେବେଳେ ପିଲାଟି ବିକଶିତ ହୁଏ, ତାର ରଙ୍ଗର ଜ୍ଞାନ ଆସେ, ତାର ଚେତନାରେ ଉନ୍ନତି ଘଟେ, ସେ ଭଲ ମନ୍ଦ ଜାଣିପାରେ, ସେତେବେଳେ ସେ ମେରୁ ମୁଦ୍ରା କରେ। ଯେତେବେଳେ ତାର ମସ୍ତିଷ୍କର ବିକାଶ ଘଟେ, ସେ ଯେତେବେଳେ କୌଣସି ପଦାର୍ଥର ଜ୍ଞାନ ବା ବାହ୍ୟ ଜ୍ଞାନ ଯେତେବେଳେ ଆସେ, ସେତେବେଳେ ତା ଜ୍ଞାନ କେମିତି ଆସେ ନା ସେ ଚିନ୍ ମୁଦ୍ରା ଅଭ୍ୟାସ କରେ, ଯାହା ଆମେ କହୁଛେ ଯେ ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ଥମ୍ ଆକୁ ଯୋଡ଼ିକି ଶୋଇବା। ପିଲାଟି ଯେତେବେଳେ ଜନ୍ମ ହୁଏ, ତା ଜନ୍ମର ମାସେ 2 ମାସ ପର୍ଯ୍ୟନ୍ତ ଆମେ ଦେଖିବୁ ସେ ଶୋଇବା ସମୟରେ ଆଙ୍ଗୁଠିକି
ସାଧାରଣତଃ ହାତକୁ ମୁଠା କରିକି ସେମାନେ।
ଯେତେବେଳେ ବୌଦ୍ଧିକ ବିକାଶ ଘଟେ, ଯେତେବେଳେ ଆମେ କହୁଛେ ଜନ୍ମ ସମୟରେ ତାର ରଙ୍ଗ ଜ୍ଞାନ ନଥାଏ, ରଙ୍ଗ ଜ୍ଞାନ ଆସିବା, ବ୍ୟକ୍ତିକୁ ଚିହ୍ନିବାର କ୍ଷମତା ଆସିବା ଯେ ଇଏ ମୋ ନିଜ ଲୋକ, ଯେତେବେଳେ ସେ ଜ୍ଞାନ ଆସୁଛି, ସେତେବେଳେ ସେ ଆଦି ମୁଦ୍ରା କରେ ବା ମୁଠା କରେ, ବୁଢ଼ା ଆଙ୍ଗୁଠିକୁ ଆଙ୍ଗୁଠି ଭିତରେ ରଖିକି ସେ ଚାପିକି ଶୁଏ। ଏ ହେଉଛି ଆଦି ମୁଦ୍ରା। ତ ଏଇ ଯେଉଁ ଚାରୋଟି ମୁଦ୍ରା ଆମକୁ ପ୍ରକୃତି ଶିଖେଇଛି, ଯେଉଁଥିପାଇଁ ଆମ ଭିତରେ ସେ ଯେଉଁ ମସ୍ତିଷ୍କର ବିକାଶ ଘଟେ ଏବଂ ଶାରୀରିକ ବୃଦ୍ଧି ଘଟେ। ତେଣୁ ମୁଦ୍ରା ହେଉଛି ଯେ କ'ଣ ଏମିତି ଗୋଟେ ବିଜ୍ଞାନ ଯାହା ଆମର ଜନ୍ମରୁ ଆମ ସହିତ ଜଡ଼ିତ ତେଣୁ ମୁଦ୍ରା ସେଇଥିପାଇଁ ବିଶେଷ ଭାବରେ ବର୍ଣ୍ଣନା କରାଗଲା ଯେ ଏତେ ସହଜ ଏବଂ ସରଳ ଆର ପ୍ରକ୍ରିୟା, ଯାହା ପ୍ରତ୍ୟେକ ବ୍ୟକ୍ତି କରିବା ପାଇଁ ସୁବିଧା ଏବଂ କୌଣସି ଆ ଦେହରେ ହିଣ୍ଡରାନ୍ସ ନାହିଁ, କୌଣସି ବାଧା ନାହିଁ।
ଅଛି।
ନା ବୟସର ବାଧା ଅଛି, ନା ରୋଗର ବାଧା ଅଛି, ନା କୌଣସି ପ୍ରକ୍ରିୟାର ବାଧା ଅଛି। ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପଞ୍ଚ ତତ୍ତ୍ୱକୁ ନେଇକି ଶରୀରର ସୃଷ୍ଟି। ଏବଂ ଆମର ପ୍ରାଚ୍ୟ ବିଜ୍ଞାନ, ପ୍ରାଚ୍ୟ ଚିକିତ୍ସା ବିଜ୍ଞାନ କହୁଛି ଆମକୁ ରୋଗ କେତେବେଳେ ହୁଏ ନା ଯେତେବେଳେ କୌଣସି ତତ୍ତ୍ୱ ମାତ୍ରା ନ୍ୟୁନ ବା ମାତ୍ରା ଅଧିକ ହେଇଯାଏ, ସେତେବେଳେ ଆମ ଶରୀର ରୋଗାକ୍ରାନ୍ତ ହୁଏ ଏବଂ ମନ ଭାରାକ୍ରାନ୍ତ ହୁଏ।
ପଞ୍ଚତତ୍ତ୍ୱର ଗୋଟେ ବାଲାନ୍ସ ରହିବା ଦରକାର।
କେତିକି ତତ୍ତ୍ୱର ଆବଶ୍ୟକତା ଅଛି। ଯେମିତି ଗୋଟେ ମୂର୍ତ୍ତି ଗଢ଼ିବା ସମୟରେ ଗୋଟେ କୁମ୍ଭାର ବା ଜଣେ ଚିତ୍ରକାର କ'ଣ କହୁଛି ଯେ ମାଟିରେ କେତେ ପାଣି ମିଶିବ, କେତେ ପର୍ଯ୍ୟନ୍ତ ତାକୁ ଚକଟିବାର ଆବଶ୍ୟକତା ଅଛି ଏବଂ ତାକୁ ଯେତେବେଳେ ଛାଞ୍ଚରୁ ବାହାର କରୁଛି କେତେ ତାପର ଆବଶ୍ୟକତା ଅଛି, ଏ ସବୁକୁ ସେ ଦେଖେ। ଯଦି ତା ଦେହରେ ମାତ୍ରା ନ୍ୟୁନ ବା ମାତ୍ରାଧିକ ହେଇଯାଏ, ତାହେଲେ ସେ ମୂର୍ତ୍ତି ଗଢ଼ିବା ପାଇଁ ସମ୍ଭବ ହେବ ନାହିଁ। ଠିକ୍ ସେମିତି ପାଞ୍ଚଟି ତତ୍ତ୍ୱ ଦିଆଯାଇଛି ଏବଂ ପାଞ୍ଚ ତତ୍ତ୍ୱ ମିଶ୍ରଣରେ ଗୋଟେ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ଆମ ଶରୀରକୁ ସୃଷ୍ଟି କରୁଛି। ଯଦି ତା ଦେହରେ ମାତ୍ରା ନ୍ୟୁନ ବା ମାତ୍ରା ଅଧିକ ହେଇଯାଏ, ତାହେଲେ ଶରୀରରେ ବିକୃତି ଘଟିବ ବା ଶରୀର ସମ୍ପୂର୍ଣ୍ଣ ହେବ ନାହିଁ। ଏବଂ ଏ ଯେଉଁ ପଞ୍ଚତତ୍ତ୍ୱ, ଏ ପଞ୍ଚତତ୍ତ୍ୱକୁ ଗ୍ରହଣ କରିବା ପାଇଁ ପଞ୍ଚତତ୍ତ୍ୱରେ ଶରୀର ତିଆରି ହେଇଗଲା, କିନ୍ତୁ ପଞ୍ଚତତ୍ତ୍ୱର ଯେଉଁ ମାତ୍ରା ଅଛି, ସେ ମାତ୍ରାକୁ ଆମର ଶେଷ ପର୍ଯ୍ୟନ୍ତ ଶରୀରରେ ସମାନୁପାତରେ ଧରି ରଖିବାର କ୍ଷମତା ବା ମାଧ୍ୟମ ହେଉଛି ଆଙ୍ଗୁଳି, ଯେଉଁଥିପାଇଁ ଆମକୁ ପାଞ୍ଚଟା ଆଙ୍ଗୁଠି ଦେଇଛନ୍ତି ଠାକୁର। ତେଣୁ ପାଞ୍ଚ ଆଙ୍ଗୁଳିର ତତ୍ତ୍ୱ ଯଦି ସଠିକ୍ ନ ରୁହେ, ତାହେଲେ ଶରୀରରେ ବିକୃତି ଘଟିବ।
କିଛି ରୋଗ
ତେଣୁ ମୁଦ୍ରା ହେଉଛି କ'ଣ ନା ଶରୀର ଭିତରେ ପଞ୍ଚ ତତ୍ତ୍ୱକୁ ସୁଆବଣ୍ଟିତ କରିବାର ମାଧ୍ୟମ ହେଉଛି ଆଙ୍ଗୁଳି। ଏବଂ ସେ ଆଙ୍ଗୁଳି ବା ସେ ତତ୍ତ୍ୱ କେତେ ଆବଶ୍ୟକ ଅଛି, ସେ ତତ୍ତ୍ୱର ମାତ୍ରାକୁ ନିର୍ଦ୍ଧାରିତ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଛି, ସେ ପ୍ରକ୍ରିୟା ହେଉଛି ମୁଦ୍ରା। ତେଣୁ ସବୁଠୁ ପୁରାତନ ପ୍ରକ୍ରିୟା ଏବଂ ସବୁଠୁ ସଠିକ୍ ପ୍ରକ୍ରିୟା ହେଉଛି ମୁଦ୍ରା। ଅନେକ ସମୟରେ ଆମେ ସାଧାରଣ ଭାବରେ ଦେଖୁ, ଯେତେବେଳେ ଆମେ କ୍ରିୟା କରୁଛେ, ସାଧାରଣ କ୍ରିୟାଟେ କରୁଛେ, ଆମେ ହାତ ବାରମ୍ବାର ଧୋଉଛେ। କୌଣସି କାମ କଲେ, ଅସନା ହେଲେ ଆମେ ହାତ ଧୋଉଛେ ଏବଂ ହାତ ଧୋଇବା ପାଇଁ ଖାଲି ପାଣି ତଳେ ହାତ ଦେଖିଦେଲେ ଧୋଇ ହେଇଯିବ, କିନ୍ତୁ ଆମେ ହାତ ଧୋଇଲା ବେଳେ ଦୁଇ ହାତକୁ ସ୍ପର୍ଶ କରୁଛେ, ଘର୍ଷଣ କରୁଛେ ଏବଂ କ'ଣ କରୁଛେ, ଗୋଟେ ହାତର ସମ୍ପୂର୍ଣ୍ଣ ଆଙ୍ଗୁଳି ଦ୍ୱାରା ଆମ ଚାରି ଆଙ୍ଗୁଳିକି ଆମେ ସ୍ପର୍ଶ କରୁଛେ। କେବେ କୌଣସି ଲୋକ ହାତ ଧୋଇଲା ବେଳେ ବୁଢ଼ା ଆଙ୍ଗୁଠିକି ବା ବୃଦ୍ଧ ଆଙ୍ଗୁଳିକି ଧରିକି ଚାପିକି ସଫା କରିବା କେହି କେବେ ଦେଖିନାହାନ୍ତି। କାହିଁକି ହୁଏ? ତ ଯେଉଁ ତତ୍ତ୍ୱ ହେଇଛି, ଆମ ଅବଚେତନରେ ମଧ୍ୟ ଆମକୁ ଆମ ଶରୀର ବା ଆମ ଶରୀର ଭିତରେ ଥିବା ତତ୍ତ୍ୱ ଆମକୁ ଏମିତି ଶିକ୍ଷା ଦିଏ, ଯାହାଦ୍ୱାରା ଆମେ ଆଙ୍ଗୁଳିକୁ ନେଇ ଯେଉଁ ଖେଳ ଖେଳୁଛେ ବା ଶରୀର ଭିତରେ ଯେଉଁ ପ୍ରକାର ପରିକ୍ରମା କରୁଛେ ପଞ୍ଚତତ୍ତ୍ୱର, ସେଥିପାଇଁ ସଠିକ୍ ଉପାଦାନ ପ୍ରଦାନ କରିଥାଏ। ଯେଉଁଥିପାଇଁ ଅନେକ କ୍ରିୟା ଆମ ଅଜାଣତରେ ମଧ୍ୟ ଆମେ କରୁ, ଯାହା ମୁଦ୍ରା ସହିତ ଜଡ଼ିତ।
ଯେମିତି ଛୋଟ ପିଲାଟି କଥା ଆପଣ ଉଦାହରଣ ଦେଉଥିଲେ।
ଛୋଟ ପିଲାଠୁ ଆରମ୍ଭ କରି ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ ଯେତେବେଳେ ବସୁଛେ, ବହୁତ ସମୟ କୌଣସି ଜାଗାରେ ବସି ଯାଉଛେ, ସେତେବେଳେ ଦେଖିଥିବା ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦିକି ଆମେ ସେତେବେଳେ ହାତକୁ ବା ପାପୁଲିକି ସିଧା କରୁ। ତ ତାର ଯେଉଁ କ୍ରିୟା ସିଏ ମଧ୍ୟ ମୁଦ୍ରା ସହିତ ଜଡ଼ିତ। ଯେତେବେଳେ ଆମେ ଚିନ୍ତାଗ୍ରସ୍ତ ରହୁ, ସେତେବେଳେ ଦୁଇ ହାତ ମୁଠା କରିଦେଉ ଏବଂ ବୃଦ୍ଧ ଆଙ୍ଗୁଳି ଉପରେ ଚାପ ଦେଉ, ତା ମଧ୍ୟ ମୁଦ୍ରାର ପର୍ଯ୍ୟାୟଭୁକ୍ତ। କିନ୍ତୁ ତାକୁ ଆହୁରି ଟିକେ ସଠିକ୍ ଭାବରେ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ସେ ହେଉଛି ମୁଦ୍ରା ବିଜ୍ଞାନ। ତ ମୁଦ୍ରା ସବୁବେଳେ ଆବଶ୍ୟକ ଏବଂ ଆମର ଶରୀର ଆମକୁ ନିର୍ଦ୍ଦେଶ କରିଥାଏ ବା ଆମର ଅବଚେତନ ମନ ବା ଆମର ଚୈତ ସତ୍ତା, ସୁପର କନସିୟସନେସ୍ ମଧ୍ୟ ଆମକୁ ଦର୍ଶେଇଥାଏ ଯେ କେତେବେଳେ ମୁଦ୍ରାର ଆବଶ୍ୟକତା ଅଛି ଏବଂ ମୁଦ୍ରା କେତେବେଳେ କରିବା ଦରକାର।
ମୁଦ୍ରା ଏକ ବିଜ୍ଞାନ ଏବଂ ଆମେ ଅଜାଣତରେ ମଧ୍ୟ ଆମେ କିଛି ନା କିଛି ମୁଦ୍ରା ଆମେ କରିଥାଉ, ଯେଉଁଟାକି ଆମର ଚେତନ ଶକ୍ତିକୁ ମଧ୍ୟ ସୁଦୃଢ଼ ପ୍ରଭାବିତ।
ପ୍ରଭାବିତ କରିଥାଏ। ଯାହା ଆମେ କହୁଥିଲେ ଯେ ମୁଦ୍ରାର ଇତିହାସ ବିଷୟରେ, ଯେ କୌଣସି ବିଦ୍ୟା କରିବା ପୂର୍ବରୁ ତାର ପୂର୍ବାପର ଆଲୋଚନା କରିବା ନିହାତି ଦରକାର। କାହିଁକି ନା ଆମର ଯେଉଁ ଧାରଣା ଅଛି ଯେ ଆମେ ଯେଉଁ ବିଷୟ ଗୁଡ଼ିକ ଚର୍ଚ୍ଚା କରୁଛେ ତାହା ଧର୍ମଶାସ୍ତ୍ର ଅନୁଯାୟୀ ଚର୍ଚ୍ଚା କରୁଛେ ବା ଧର୍ମ ସହିତ ଜଡ଼ିତ, ଯାହା ଯଥାର୍ଥ ନୁହେଁ, ସେଥିପାଇଁ ଆମକୁ ବିଶେଷ ଭାବରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ମୁଦ୍ରାର କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ ବା ମୁଦ୍ରାର କଥା କହୁଛେ, ସେତେବେଳେ ଆମକୁ ଜାଣିବା ଦରକାର ଯେ ଆମେ କେବଳ ଏତିକି ଜାଣିଛେ ଯେ ମୁଦ୍ରା କ'ଣ ନା ଯେତେବେଳେ ଆମ ଘରେ ପୂଜା ପାଠ ହୁଏ, ସେତେବେଳେ ଧାର୍ମିକ ଅନୁଷ୍ଠାନ କଲାବେଳେ ଯେଉଁମାନେ ପୁରୋହିତ ଥାଆନ୍ତି, ଦେବାଦେବୀଙ୍କୁ ଆହ୍ୱାନ କରିବା ସମୟରେ କିଛି ମୁଦ୍ରା ଅଭ୍ୟାସ କରନ୍ତି। କିନ୍ତୁ ତାକୁ ଦେଖି ଆମ ମନରେ ଗୋଟେ ଦୃଢ଼ ଧାରଣା ଯେ କେବଳ ପୂଜା ପଦ୍ଧତି ସହିତ ଜଡ଼ିତ ଥିବା ଅଙ୍ଗୁଳି କ୍ରିୟା ହେଉଛି ମୁଦ୍ରା, ଯାହା ସଠିକ୍ ନୁହେଁ। ମୁଦ୍ରାର ଆବଶ୍ୟକତା ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ପାଖରେ ଅଛି। ବା ଶରୀର କେତେବେଳେ ଜୀବନ୍ତ ଅଛି ଯେ ଯେତେବେଳେ ଶରୀରରେ ଉଷ୍ମତା ଅଛି, ଶରୀରରେ ଜୀବନ ଅଛି। ତେଣୁ ପ୍ରାଣସତ୍ତା ଧାରଣ କରିବାର ଶକ୍ତି ହେଉଛି ଅଗ୍ନିତତ୍ତ୍ୱ ଏବଂ ଯାହା ଆମ ବୃଦ୍ଧ ଅଙ୍ଗୁଳି ସହିତ ଜଡ଼ିତ। ବାୟୁତତ୍ତ୍ୱ ଆମ ଇଣ୍ଡେକ୍ସ ଫିଙ୍ଗର ବା ଯାହାକୁ ଆମେ କହୁଛେ ବିଶି ଆଙ୍ଗୁଠି, ତା ବାୟୁତତ୍ତ୍ୱ ସହିତ ଜଡ଼ିତ। ମଝି ଆଙ୍ଗୁଳି ଆକାଶ ତତ୍ତ୍ୱ ସହିତ ଜଡ଼ିତ, ତାପରେ ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ ଏବଂ କାଣି ଆଙ୍ଗୁଳି ବରୁଣ ତତ୍ତ୍ୱ ବା ଜଳ ସହିତ ସମ୍ପର୍କିତ। ତ ଇଏ ତତ୍ତ୍ୱର ସୁଆବଣ୍ଟନ ଶରୀର ଭିତରେ ହେଇଛି ନା ନାହିଁ, ତା ଆଙ୍ଗୁଳିର ଗଠନରୁ ମଧ୍ୟ ଜାଣି ହୁଏ। ତ କିଏ ମାନସିକ ସ୍ତରରେ ବ୍ୟସ୍ତ ଅଛି, କାହାର ଶାରୀରିକ ସ୍ତରରେ ଅସୁସ୍ଥତା ଅଛି, ତା ଆଙ୍ଗୁଳିରୁ ଦେଖିକି ଜାଣି ହେଇଯିବ ଏବଂ ତାକୁ ଦେଖି ବିଭିନ୍ନ ମୁଦ୍ରାର ଅଭ୍ୟାସ କୁହାଯାଇଛି। କିନ୍ତୁ ସାଧାରଣ ଭାବରେ ଆମେ ଯେତେବେଳେ ଦେଖୁ ଯେ ମୁଦ୍ରାକୁ ଯେତେବେଳେ ଆମେ ଅଭ୍ୟାସ କରୁ ଯେ ଆମ ଭିତରେ ଅଗ୍ନିତତ୍ତ୍ୱ ସ୍ୱାଭାବିକ ରହିବା ଉଚିତ। ଯଦି ଅଗ୍ନିତତ୍ତ୍ୱ ସ୍ୱାଭାବିକ ଅଛି, ତାହେଲେ ଶରୀର ସୁସ୍ଥ ରହିବ। ଯେମିତି ଆମେ ସାଧାରଣ ଭାବରେ ଦେଖୁ, ଘରେ କୌଣସି ଅଳିଆ ହେଲା ବା ବାହାରେ କୌଣସି ଅଳିଆ ହେଲା, ତାକୁ ନଷ୍ଟ କରିବା ପାଇଁ ଆମେ ଅଗ୍ନି ସଂଯୋଗ କରୁ ବା ଜଳି ପୋଡ଼ି ପାଉଁଶ ହେଇଗଲେ ସେ ଅଳିଆ ନଷ୍ଟ ହେଇଯାଏ। ଠିକ୍ ସେମିତି ଶରୀରରେ ଯେଉଁ ଟକ୍ସିନ୍ ଅଛି, ଯେଉଁ ଅଳିଆ ଅଛି, ସେ ଅଳିଆକୁ ପୋଡ଼ି ଜାଳି ଶରୀରକୁ ସୁସ୍ଥ କରିବା ପାଇଁ ଏବଂ ମନକୁ ସୁସ୍ଥ କରିବା ପାଇଁ ଅଗ୍ନିତତ୍ତ୍ୱର ଆବଶ୍ୟକତା ଅଛି, ଯେଉଁଥିପାଇଁ ସବୁବେଳେ ଦେଖାଯାଏ ଯେ ଅଗ୍ନିତତ୍ତ୍ୱ ସଠିକ୍ ରହୁଛି ନା ନାହିଁ।
ସେ ବି ମଧ୍ୟ ଅତ୍ୟଧିକ ହେବା ଉଚିତ ନୁହେଁ। ଯଦି ଅତ୍ୟଧିକ ହେଲା ତାହେଲେ ମଧ୍ୟ ତାର କିଛି କୁପ୍ରଭାବ
ତାର ମଧ୍ୟ କୁପ୍ରଭାବ ପଡ଼ିବ। ସେଥିପାଇଁ ପାଞ୍ଚ ଆଙ୍ଗୁଳିକୁ ନେଇକି ପ୍ରାଣାୟାମ ଯେଉଁ ଆମେ କହୁଛେ ମୁଦ୍ରାର କଥା, ମୁଦ୍ରାର ବିଧି ଆରମ୍ଭ ହୋଇଛି ପାଞ୍ଚ ଆଙ୍ଗୁଳିକୁ ନେଇ ଏବଂ ପାଞ୍ଚ ଆଙ୍ଗୁଳିର ସଠିକ୍ ସ୍ଥିତିକୁ ନେଇକି ଏ ମୁଦ୍ରାକୁ ଅଣାଯାଇଛି ଯେ ଗୋଟେ ବ୍ୟକ୍ତିର ବିକାଶ କେମିତି ହେବ। ତ ଯାହା ଆମେ କହିଲେ ଯେ ମୁଦ୍ରାର ଆବଶ୍ୟକତା କାହିଁକି ନା ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ ପ୍ରାଣାୟାମ ପରେ ଯଦି ଆମେ କୌଣସି ଜିନିଷକୁ ଦେଖୁଛେ ଯାହାର ବହୁତ ମାତ୍ରାରେ ମଣିଷ ଉପରେ ପ୍ରଭାବ ଅଛି, ସେ ହେଉଛି ମୁଦ୍ରା।
ପ୍ରାଣାୟାମ ସମୟରେ ମଧ୍ୟ ଆମେ ଗୋଟିଏ ମୁଦ୍ରାକୁ
ମୁଦ୍ରା ଯାହା କହିଲେ ଯେ ଯେହେତୁ ଏହା ଆମ ଶରୀର ସହିତ ଅନ୍ତରଙ୍ଗ ଭାବେ ଜଡ଼ିତ ବା ଏ ଶରୀରର ଆଧାର ହେଉଛି ପଞ୍ଚତତ୍ତ୍ୱ ଏବଂ ଏ ପଞ୍ଚତତ୍ତ୍ୱ ଶରୀର ଭିତରେ ପ୍ରଭାବିତ କରିବାର ଯେଉଁ ଉପାଦାନ ଅଛି, ସିଏ ହେଉଛି ଆଙ୍ଗୁଠି।
ଆଜ୍ଞା, ସନ୍ତୁଳନ
ତେଣୁ ଆମେ ମନ୍ତ୍ର ଜପ ସମୟରେ କରିପାରିବା, ସାଧନା ସମୟରେ କରିପାରିବା, ସାଧାରଣ ସମୟରେ କରିପାରିବା। ତେଣୁ ମୁଦ୍ରାର ଯେଉଁ କଥା ଆମେ କହିଲେ ଯେ ମୁଦ୍ରା ଆମ ସହିତ ଜଡ଼ିତ, ଆମେ କରୁଛେ କିନ୍ତୁ ଅବଚେତନରେ କରୁଛେ।
ବା ଯେତେବେଳେ ଆମେ କିଛି ପ୍ରାର୍ଥନା ବି କରିଥାଉ, କୌଣସି ଗୋଟେ ମୁଦ୍ରାରେ ଆମେ କରିଥାଉ, ତାର ମଧ୍ୟ କିଛି ଗୋଟେ
ଚେତନ ଅବସ୍ଥାରେ। ପ୍ରଭାବ ରହିଛି, ଯେଉଁଟାକି ମୁଦ୍ରା ଯେତେବେଳେ ବିଶେଷ ଭାବରେ ମୁଦ୍ରାର କଥା ଚର୍ଚ୍ଚା କରିବା ଯେ କେଉଁ କେଉଁ ମୁଦ୍ରାର ଆବଶ୍ୟକତା ଅଛି ବା କାହିଁକି ଆମେ କରୁଛେ, ଏବଂ ତାକୁ ଗୋଟେ ସାଧାରଣ ଜୀବନଶୈଳୀରେ ଢାଳି ଦିଆଯାଇଛି ଅନେକ ମୁଦ୍ରାକୁ, ଯେ ଯେମିତି ବିଶେଷ ମୁଦ୍ରାର ଯେତେବେଳେ ଆବଶ୍ୟକତା ଅଛି, ଗୁରୁମୁଖୀ ଆମେ ହେଉଛେ। କିନ୍ତୁ ଆମର ସାମାଜିକ ଚଳଣି ଭିତରେ ଅନେକ ଗୁଡ଼ିଏ ମୁଦ୍ରାକୁ ଆମର ସାଧାରଣ ଯାହା କୁହନ୍ତି ନର୍ମାଲ କର୍ଟସି ବା ସାଧାରଣ ବ୍ୟବହାରିକ ଜ୍ଞାନ ଭାବରେ ଆମେ ଅନେକ ମୁଦ୍ରାକୁ ଆମ ସାମାଜିକ ଜୀବନରେ ସଂଶ୍ଳିଷ୍ଟ କରିଦେଇଛେ, ଯାହା ପଛରେ କ'ଣ କାରଣ ଅଛି କେବେ ଆମେ ବୁଝିବା ପାଇଁ ଚେଷ୍ଟା କରିନେ। ଆମେ ଭାବୁ ଯେ ଯେହେତୁ ବଡ଼ମାନେ ଶିକ୍ଷା ଦେଇଛନ୍ତି ଏଇଆ କରିବା ଉଚିତ, ତ ଆମେ ସେଇଥିପାଇଁ କରୁଛେ ମୁଦ୍ରା ବା ସେଇଥିପାଇଁ ଆମକୁ ସେଇ ପୋଶ୍ଚର କରିବାକୁ ପଡ଼େ। କିନ୍ତୁ ପ୍ରକୃତ ଅର୍ଥରେ ତାର ସୁପ୍ରଭାବ ଶରୀର ଉପରେ ଅଛି ଏବଂ ତାର ଆବଶ୍ୟକତା ମାତ୍ରାଧିକ ଅଛି, ଯେଉଁଥିପାଇଁ ଆମକୁ କୁହାଯାଏ ଯେ ଏହା କରିବା ଉଚିତ। ତେଣୁ ମୁଦ୍ରାକୁ ଯାହା ଆମେ କହୁଛେ ଯେ ମୁଦ୍ରା କାହିଁକି ଆସିଲା, ପ୍ରଥମ ଜିନିଷ ଆମେ କହିଲେ ଯେ ପଞ୍ଚତତ୍ତ୍ୱ ସହିତ ଜଡ଼ିତ। ଦ୍ୱିତୀୟ, ଅତି ସାଧାରଣରୁ ସାଧାରଣ କ୍ରିୟା। ତୃତୀୟ ଯେ କାହିଁକି ମୁଦ୍ରା ଆମେ ଅଭ୍ୟାସ କରିବା ନା, ମୁଦ୍ରା ଏମିତି ଗୋଟେ ପ୍ରକ୍ରିୟା ବା ଏମିତି ଗୋଟେ ଚଳଣି ଯାହାକୁ କୌଣସି ବୟସ ବର୍ଗରେ ଅନ୍ତର୍ଭୁକ୍ତ ବ୍ୟକ୍ତି କରିପାରିବେ ଏବଂ ଯାହା କରିବା ପାଇଁ ଶାରୀରିକ କୌଣସି ପ୍ରକାର ଅସୁସ୍ଥତା ବାଧା ସୃଷ୍ଟି କରିବ ନାହିଁ। ଯେଉଁଥିପାଇଁ ଆମେ ଯେଉଁ ସରଳୀ ପ୍ରକ୍ରିୟା ବା ସରଳୀକରଣ କଲେ ଯେ ପ୍ରଥମରୁ ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମଣିଷ କ'ଣ ପାଇଁ ରାସ୍ତା ହୁଡ଼େ ବା ପଥ ହୁଡ଼େ ନା, ତା ଭିତରେ ଥିବା ଲିବିଡୋ ଏନର୍ଜି ପାଇଁ ବା ତା ଭିତରେ ଯେଉଁ କାମ ଉଦ୍ଦୀପକ କ୍ରିୟା ଅଛି, ଯାହା ଆମେ କହୁଛେ ଯେ ବହୁତ ସମୟରେ ଆମେ କହୁ ଗୋଟେ ପ୍ରାପ୍ତବୟସ୍କ ପରେ ଆମ ଭିତରେ ସେ ଚିନ୍ତନ ଆସେ ଏବଂ ବିଜ୍ଞାନ ତାକୁ ଅସ୍ୱୀକାର କରୁଛି, ମନସ୍ତତ୍ଵ ବିଜ୍ଞାନ ଅସ୍ୱୀକାର କରୁଛି ଯେ ଜନ୍ମରୁ ହିଁ ଏ ଯେଉଁ ଲିବିଡୋ ଏନର୍ଜି ସମସ୍ତଙ୍କ ଭିତରେ ପ୍ରବାହମାନ ରହିଥାଏ। ତେଣୁ ସେଥିପାଇଁ ଆମେ ପଥ ହୁଡ଼ିଥାଉ ଏବଂ ସେ ଏନର୍ଜିକୁ କେମିତି ଆମେ ନଷ୍ଟ କରିବା ବା କେମିତି ତାକୁ ଆମେ ଅକ୍ତିଆର କରିବା ବା ତାର ଆଧୀନ ନ ହେଇକି ତାକୁ ଆମେ କେମିତି ଆୟତ୍ତ କରି ରଖିବା, ସେଥିପାଇଁ ଆମେ ପ୍ରକ୍ରିୟା କଥା କହିଛେ, ପ୍ରକ୍ରିୟାର ମାଧ୍ୟମ କଥା କହିଛେ। ତେଣୁ ମୁଦ୍ରା ସବୁ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ଅଛି, ନା କେବଳ ଇଏ ଆଧ୍ୟାତ୍ମିକ ଚେତନାର ବା ଆମେ ଦେଖୁଛେ ଯେଉଁଠି ମୁନି ଋଷିମାନେ ବସୁଛନ୍ତି ଗୋଟେ ମୁଦ୍ରା ଅଭ୍ୟାସ କରୁଛନ୍ତି ବା କୌଣସି ଜପତପ ବେଳେ ମୁଦ୍ରା ହେଉଛି, ଦେବତାଙ୍କ ଆହ୍ୱାନ ବେଳେ ମୁଦ୍ରା ହେଉଛି। ମୁଦ୍ରା ଏସବୁ କ୍ରିୟା ଭିତରେ ସୀମିତ ନୁହେଁ, ଏହା ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଏବଂ ଯାହାକୁ ଆମେ ଜଡ଼ିତ କରି ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଚର୍ଚ୍ଚା ମୁଦ୍ରା ବିଜ୍ଞାନ ଉପରେ।
ଯେମିତି ଆପଣ କହିଲେ ଯେ ମୁଦ୍ରା ଏକ ବିଜ୍ଞାନ, ଏହା ଏକ ସହଜ ପ୍ରକ୍ରିୟା, ଆମ ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ଯେକୌଣସି ବୟସରେ ଯେକୌଣସି ଲୋକ ମଧ୍ୟ ମୁଦ୍ରାକୁ ଅଭ୍ୟାସ କରିପାରିବ ଏବଂ ଶାରୀରିକ ଭାବେ ସୁସ୍ଥ ରହିପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମୁଦ୍ରାର ଅଭ୍ୟାସକୁ ନିଜେ ଘରେ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।